12 ତାରିଖରେ ଅଧା ବିଶ୍ୱ ଅନ୍ଧାର। ବିଶ୍ୱବାସୀ ଦେଖିବେ ମହାଜାଗତିକ ଦୃଶ୍ୟ। ଅଗଷ୍ଟ 12 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ। 4 ଘଣ୍ଟା 23 ମିନିଟ୍ 42 ସେକେଣ୍ଡ ଧରି ଚାଲିବ ଏହି ସୂର୍ଯ୍ୟପରାଗ ପ୍ରକ୍ରିୟା। ରୁଷିଆ, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସେହିଭଳି ଉତ୍ତର ଆଟଲାଣ୍ଟିକ୍ ଏବଂ ସ୍ପେନ୍ ଭଳି ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧକାର ପାଲଟିଯିବ। ୟୁରୋପ, କାନାଡ଼ା ଏବଂ ଉତ୍ତର ଆମେରିକାରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ଦେଖାଦେବ। 1999 ମସିହା ପରେ ପ୍ରଥମ ଥର ୟୁରୋପବାସୀ ଦେଖିବେ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ 13 ତାରିଖ ମଧ୍ୟରାତ୍ରିରେ ଶେଷ ହେବ। ସର୍ବମୁଖ୍ୟ ଭାରତୀୟ ସମୟ ରାତି 1:30 ମିନିଟ୍ରେ ହେବ। ବିରଳ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଦିନରେ ଅନ୍ଧାର ହୋଇଯିବ ଅଧା ପୃଥିବୀ, ଅର୍ଥାତ୍ ବିଶ୍ୱବାସୀ ଦେଖିବେ ଏକ ବିରଳ ମହାଜାଗତିକ ଦୃଶ୍ୟ। ଅଗଷ୍ଟ 12 ତାରିଖରେ ହେବ ପୂର୍ଣ୍ଣ ସୂର୍ଯ୍ୟପରାଗ। 4 ଘଣ୍ଟା 23 ମିନିଟ୍ 42 ସେକେଣ୍ଡ ଲମ୍ବା ସମୟ ଧରି ଚାଲିବ ଏହି ପ୍ରକ୍ରିୟା।
ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏଇଭଳିଆ ବୁଲୁ ବୁଲୁ ସେମାନେ ବେଳେବେଳେ ଗୋଟେ ସରଳ ରେଖାରେ ଆସିଯାଆନ୍ତି। ଆଉ ସେଇ ସରଳ ରେଖା ରହିବା ସମୟରେ ଚନ୍ଦ୍ର ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ରହିଯାଏ, କିଛି ଅଞ୍ଚଳର ପୃଥିବୀର ସୂର୍ଯ୍ୟକୁ କିଛି ସମୟ ପାଇଁ ଲୋକ ଦେଖିପାରିନଥାନ୍ତି। ତ ତାକୁ ଆମେ ସୂର୍ଯ୍ୟପରାଗ କହିଥାଉ। ଏଇଭଳି ଗୋଟେ ସୂର୍ଯ୍ୟପରାଗ ଏବେ ଘଟିବାକୁ ଯାଉଛି। ଯେହେତୁ ସେଇଟା ଭାରତରେ ଦେଖାଯିବ ନାହିଁ, ତେଣୁ ବୋଧହୁଏ ଆମର କୌଣସି ପାଞ୍ଜି ବା ଶାସ୍ତ୍ରରେ ସେଇଟା ଉଲ୍ଲେଖ କରାଯାଏ ନାହିଁ। କିନ୍ତୁ ସୂର୍ଯ୍ୟପରାଗ ଅନ୍ୟ ଜାଗାରେ ଘଟୁଛି। ଆଉ ପ୍ରତ୍ୟେକ ବର୍ଷ ସୂର୍ଯ୍ୟପରାଗ ଅତି କମରେ ଦୁଇଟି ଘଟୁଛି। ଆଉ ତାକୁ ଯେଉଁ ଆପଣ କହିଲେ ଗ୍ରହଣ କରିବା କି ତାକୁ ପାଳନ କରିବା କି ନାହିଁ, ସେ ବିଷୟରେ ତ ପାଞ୍ଜିରେ ବୋଧହୁଏ କିଛି ଉଲ୍ଲେଖ ନାହିଁ, ତେଣୁ ଗ୍ରହଣ କରିବାର କିଛି ନାହିଁ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିରେ ଏଭଳିଆ ଗୋଟେ ସୂର୍ଯ୍ୟପରାଗ ଆମର ଘଟିବାକୁ ଯାଉଛି ଆସନ୍ତା ଅଗଷ୍ଟ 12 ତାରିଖ ଦିନ। ଦେଖନ୍ତୁ, ଭାରତରେ ଏହା ସମ୍ପୂର୍ଣ୍ଣ ଭାବେ ଦେଖାଯିବ ନାହିଁ। ନର୍ଥ ଆମେରିକା କିଛି ଦେଶ ରହିଛି, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ, ଏଇଭଳିଆ ସେଇ ସବୁ ଅଞ୍ଚଳରେ ଏଇଟା ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ଆପଣ ଜାଣିଥିବେ, ଯେତେବେଳେ ସୂର୍ଯ୍ୟପରାଗ ଦେଖାଯାଏ ସେଇଟା ଗୋଟେ ସରୁ ବ୍ୟାଣ୍ଡ ଭିତରେ ଦେଇକି ଯାଇଥାଏ, ମାନେ ଯେଉଁଟାକି ଚଉଡ଼ା ହେଉଛି ପାଖାପାଖି 100 କିଲୋମିଟର ଭିତରେ ରହିଥାଏ। ତ ସେଇ ସବୁ ଗୋଟେ ସରୁ ନ୍ୟାରୋ ବ୍ୟାଣ୍ଡରେ ଦେଖାଯାଏ। ତା ବାହାରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିବ, ସେମିତି ପ୍ରଶାନ୍ତ ମହାସାଗର ରହିଛି, ଆଫ୍ରିକାର କିଛି ଅଞ୍ଚଳ ରହିଛି, ୟୁରୋପର କିଛି ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ଏଗୁଡ଼ିକ ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ।
ସୂର୍ଯ୍ୟପରାଗ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ରହୁଛନ୍ତି। ସତ୍ୟନାରାୟଣ, ଏ ପୁରା ପ୍ରକ୍ରିୟା ଲମ୍ବା ସମୟ ଧରି ଚାଲିବ। ଏସବୁ ସମୟରେ କେଉଁ କେଉଁ ଅଞ୍ଚଳରେ ଏହା ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ, କେଉଁ ଅଞ୍ଚଳରେ ଏହାର ପ୍ରଭାବ ସବୁ ଦେଖାଯିବ, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁରଞ୍ଜନ, ଆପଣ ଯେମିତି କହୁଥିଲେ ଯେ ପୃଥିବୀ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ରହିଲେ ସୂର୍ଯ୍ୟପରାଗ ହୁଏ, ତ ସମସ୍ତେ ଜାଣିଛନ୍ତି। କିନ୍ତୁ କେଉଁ କେଉଁ ଅଞ୍ଚଳରେ ଯାହା ଆପଣ କହୁଛନ୍ତି ଦେଖାଯିବ, ଇଏ ଉତ୍ତର ଆମେରିକା ଯେଉଁ ରହିଛି ଆଉ ଗ୍ରୀନଲ୍ୟାଣ୍ଡ ରହିଛି, ସେଇ ଅଞ୍ଚଳ ଦେଖାଯିବ। ତାକୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଦେଖିବାକୁ ବୁଝିବାକୁ ଚେଷ୍ଟା କରିବି ଯେ କେଉଁ କେଉଁ ଅଞ୍ଚଳରେ ଏ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଇଏ ଆପଣ ଏଇଠି ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ଅଂଶ ଦେଖାହେଉଛି, ହାଲକା ଲାଇଟ୍ ଦେଖାହେଉଛି। ଦେଖନ୍ତୁ, ଇଏ ହେଉଛି ଆଂଶିକ ସୂର୍ଯ୍ୟପରାଗ। ଆଉ ଯଦି ଆପଣ ଦେଖିବେ ଯେଉଁ ରହିଛି ପୂର୍ଣ୍ଣ ସୂର୍ଯ୍ୟପରାଗ କେଉଁ କେଉଁ ଅଞ୍ଚଳ ଦେଖାଯିବ, ତାକୁ ଯଦି ଆମେ ଟିକେ ଷ୍ଟିଲ୍ କରିକି ଆପଣଙ୍କୁ ଦେଖିବା ଏ ଭିଡ଼ିଓଟିକୁ, ତାହେଲେ ଜଣାପଡ଼ିବ ଯେ କିଭଳି ଭାବରେ ଆଉ କେଉଁଠି ଦେଖାଯିବ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ସେ ନେଇ ଆମେ ବୁଝିବାକୁ ଚେଷ୍ଟା କରିବା। ଟିକେ ୟାକୁ ଫ୍ରିଜ୍ କରିକି ଦେଖିବାକୁ ଚେଷ୍ଟା କରିବି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବେଲ୍ଟଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇ ବେଲ୍ଟ ଭିତରେ ଯେଉଁ ଯେଉଁ ଦେଶ ଗୁଡ଼ିକ ରହିଛି, ସେଇ ସେଇ ଦେଶରେ ପୂର୍ଣ୍ଣ ସୂର୍ଯ୍ୟପରାଗ, ଅର୍ଥାତ୍ ପୁରା ଅନ୍ଧାର ଦେଖାଯିବ। ରାତି ଦିନଟା ପୁରା ରାତି ହେଇଯିବ, ରାତି ଭଳି ପ୍ରତିମାନ ହେବ, ପୁରା ଡେ ଲାଇଟ୍ ଥିବ, ଧୀରେ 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 ତା ଅନ୍ଧାର ହେଇଯିବ, ପୁଣି ଥରେ ଆମେ ଦିନକୁ ଫେରି ଆସିବା। ଏଇ ଯେଉଁ ବେଲ୍ଟ ଆପଣ ଦେଖୁଛନ୍ତି, ଇଏ ପୁରା ଏଇଠୁ ଏ ପର୍ଯ୍ୟନ୍ତ ଏହା ଭିତରେ ଯେତିକ ଦେଶ ଆସୁଛି, ଏଇ ଦେଶ ଗୁଡ଼ିକ ରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଇଏ ପାଖାପାଖି ଆପଣଙ୍କୁ 100 କିଲୋମିଟର ଯେଉଁ ରାଡ଼ିୟସ୍ ରହିଛି, ଯେଉଁ ବେଲ୍ଟ ରହିଛି, ସେ ତା ଭିତରେ ଇଏ ପୂର୍ଣ୍ଣ ସୂର୍ଯ୍ୟପରାଗ, ଅର୍ଥାତ୍ ପୁରା ଅନ୍ଧାର ଦେଖାଯିବ ଆମକୁ, ଦିନଟା ପୁରା ଅନ୍ଧାର ହେଇଯିବ। ଆଉ ଯେଉଁ ଆଂଶିକ ସୂର୍ଯ୍ୟପରାଗ କଥା କହୁଛେ ଆମେ, ଆଉ ଟିକେ ପଛକୁ ଗଲେ ଆମେ ଜାଣିପାରିବା ଯେ ଆଂଶିକ ସୂର୍ଯ୍ୟପରାଗ କେଉଁ କେଉଁ ଅଞ୍ଚଳରେ ବା କେଉଁ ଅଞ୍ଚଳବାସୀ ଦେଖିବାକୁ ପାଇବେ। ଯଦି ଏବେ ଏ ଟିକେ ପଛକୁ ଆସିବା, ଏଇ ଯେଉଁ ଗ୍ରାଫିକ୍ସରେ ଆପଣ ଦେଖନ୍ତୁ, ଆଉ ଟିକେ ତାକୁ ଷ୍ଟିଲ୍ କରିଦେବି। ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ବେଲ୍ଟ ଆପଣ ଦେଖୁଛନ୍ତି ଗ୍ରୀନଲ୍ୟାଣ୍ଡ ଉପରେ ଦେଇକି ଯାଇଛି, ଆଇସଲ୍ୟାଣ୍ଡ ଆଉ ଗ୍ରୀନଲ୍ୟାଣ୍ଡ ଉପରେ ଦେଇଛି, ଏଇ ଏରିଆଟି ପୁରା ଅନ୍ଧାର ରହିବ।
ଯେଉଁଠିକି ଅମ୍ବ୍ରା ଯାହାକୁ କହୁଛେ ଆମେ ଛାୟା, ଯେତେବେଳେ ଆମେ ଗୋଟେ ଲାଇଟ୍ ଆଗରେ ଗୋଟେ ବସ୍ତୁକୁ ରଖୁଛେ, ତାର ଯେଉଁ ପ୍ରକୃତ ଛାଇ, ଯେଉଁ କଳା ଅଂଶ, ଡାର୍କ ଅଞ୍ଚଳ ଯେଉଁ ରହୁଛି, ତାକୁ ଆମେ ଅମ୍ବ୍ରା ବୋଲି କହୁଛେ। ସିଏ ଯାହା ଉପରେ ପଡ଼ିବ, ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ ଚନ୍ଦ୍ରର ଯେଉଁ ଛାଇଟା ଯେଉଁ ପୁରା ଡାର୍କ ଅଂଶଟା ଯେଉଁ ଅଞ୍ଚଳ ଉପରେ ପଡ଼ିବ, ସେଇ ଅଞ୍ଚଳର ଲୋକମାନେ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ। ଆଉ ସେଇ ସମୟରେ ରାତି ଏଭଳି ପ୍ରତୀୟମାନ ହେବ, ରାତି ଭଳି ଦେଖାଯିବ। ଆଉ ଇଏ ହେଉଛି ସେଇ ବେଲ୍ଟଟା ମୁଁ ଯେଉଁ ପ୍ରଥମେ ଦେଖେଇଥିଲି ଆପଣଙ୍କୁ, ଇଏ ସେଇ ବେଲ୍ଟ ଯିଏକି ଆଇସଲ୍ୟାଣ୍ଡ ଉପର ଦେଇ ଯାଇଛି। ଏଇ ବେଲ୍ଟରେ ପୁରା ଆପଣ ଦେଖିବେ ଅନ୍ଧାର ହେଇଯିବ। ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଟାକୁ ଦେଖିପାରିବେ ଯଦି ଏଇ ଅଞ୍ଚଳଟି, ଏଇଠି ହେଉଛି ଆଂଶିକ ସୂର୍ଯ୍ୟପରାଗ। ଅର୍ଥାତ୍ ଆପଣ ସୂର୍ଯ୍ୟ ଦେଖନ୍ତୁ ବହୁତ ବଡ଼ ବିଶାଳ, ମାନେ ସୂର୍ଯ୍ୟଙ୍କ ତୁଳନାରେ ଚନ୍ଦ୍ର ହେଉଛନ୍ତି ବହୁତ କ୍ଷୁଦ୍ର। ତେଣୁ ଯେତିକି ଅଂଶ ତାଙ୍କର ଛାଇଟା ପଡ଼ିବ, ମାନେ ପୁରା ସୂର୍ଯ୍ୟଙ୍କ ଆଲୋକକୁ ଚନ୍ଦ୍ର ଅଟକାଇ ପାରିବ ନାହିଁ। ଚନ୍ଦ୍ରର ଯେଉଁ ରହିଛି ଛାଇ ରହିଛି, ଆମେ ଯଦି ସିମ୍ପଲ୍ ଆପଣ ବୁଝିବାକୁ ଚେଷ୍ଟା କରିବା ତାହେଲେ ଏଇଟା ଦେଖନ୍ତୁ ଯେ ଆମେ ଦେଖନ୍ତୁ, ଇଏ ଯଦି ସୂର୍ଯ୍ୟ ହେଉଛନ୍ତି ଆଉ ଇଏ ଚନ୍ଦ୍ର ଗୋଟିଏ ସରଳରେଖାରେ ରହିଲେ, ଆଉ ଇଏ ଯଦି ପୃଥିବୀ ହେଉଛି, ତାହେଲେ କ'ଣ ହେବ କି ଏଇ ଯେଉଁ ରହିଛି ଅଂଶଟି ଆମେ ଦେଖିବା। ମୁଁ ଆପଣଙ୍କୁ ଚିତ୍ର ତ ଠିକ୍ ସେ କରିପାରୁନି, ଦେଖାଇବାକୁ ଚେଷ୍ଟା କରିବି। ଇଏ ହେଉଛନ୍ତି ଚନ୍ଦ୍ର। ଏଇ ଯେଉଁ ଏରିଆଟି ରହିଛି, ଏ ଏରିଆଟି ହେଉଛି ପୁରା ଆର ଯେଉଁ ଡାର୍କ ଅଞ୍ଚଳ ଯେଉଁଠି ପଡ଼ିବ, ଯେଉଁ ଜାଗାରେ ପଡ଼ୁଛି, ଯେଉଁ ଅଞ୍ଚଳରେ ପଡ଼ୁଛି, ଇଏ ଯଦି ପୃଥିବୀ ହୁଏ ତାହେଲେ, ଇଏ ଯଦି ପୃଥିବୀ ହୁଏ ତାହେଲେ ଏଇ ଯେଉଁ ଡାର୍କ ଅଞ୍ଚଳଟି, ଏଇ ଯେଉଁ କୋନ୍ ଆକାରରେ ଆମେ ଦେଖିଲେ ତାର ଯେଉଁ ଅଞ୍ଚଳଟି ରହିଛି, ଏଇ ଯେଉଁ ଏରିଆଟି, ଇଏ ହେଉଛି ପୁରା ଛାଇ ବା ଡାର୍କ ଅଞ୍ଚଳ ରହିବ। ଏଇଟାକୁ କହୁଛନ୍ତି ଆମେ ଏଇ ଜାଗାଟାର ଲୋକମାନେ ସୂର୍ଯ୍ୟଙ୍କୁ ଆଦୌ ଦେଖିପାରିବେ ନାହିଁ। ତେଣୁ ପୃଥିବୀର ଏଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଏଟାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି ଦୃଶ୍ୟମାନ ହୁଏ। କିନ୍ତୁ ଇଏ ଚନ୍ଦ୍ର ଯେତିକି ସୂର୍ଯ୍ୟ ଲାଇଟ୍କୁ ଘେରେଇକି ରଖୁଛି, ତା ବାଦ କିଛି ଲାଇଟ୍, କିଛି ହାଲକା ଲାଇଟ୍ ବା ସ୍ୟାଡୋ ଅଞ୍ଚଳ ଯିଏ ରହିବ କି ପୃଥିବୀ ଉପରେ ରହିବ, ତ ସେଇଟାକୁ ଆମେ କହୁଛେ ଯେ ଆଂଶିକ ସୂର୍ଯ୍ୟପରାଗ। ସେଇ ଅଞ୍ଚଳ ଲୋକମାନେ ଆଂଶିକ ଭାବରେ ସୂର୍ଯ୍ୟଙ୍କୁ ଦେଖିପାରିବେ ବା ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତ ଏ ହେଉଛି ଏଇ ଯେଉଁ କେଉଁ ଅଞ୍ଚଳରେ ଦେଖାଯିବ, କିଭଳି ଭାବରେ ଦେଖାଯିବ, ଇଏ ହେଉଛି ପୁରା ଚିତ୍ର। ଇଏ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଏଇ ଯେଉଁ ସ୍ୟାଡୋ ଏଇଠି ଦେଖନ୍ତୁ, ପୁରା ଏଇ ଯେଉଁ ଇଏ ଚାଲୁଛି, ପୁରା ଗୋଟେ କଳାର ଗୋଲେଇଟା ଆପଣ ଦେଖିପାରୁଛନ୍ତି ବିନ୍ଦୁଟା, ଏଇ ଯେଉଁ ରେଡ୍ ପାଥ୍ ଦେଇ ଯେଉଁ ଯାଉଛି, ସେଇ ଅଞ୍ଚଳ ଗୁଡ଼ିକର ଲୋକମାନେ ଦେଖିପାରିବେ ନାହିଁ। ଏ ଯେଉଁ ଏରିଆ ରହିଛି, ବାକି ଯେଉଁ ଏରିଆ ଏପଟେ ଦେଖନ୍ତୁ, ଏପଟେ ପୁରା କଳା ରହିଛି। ତେଣୁ ଏ ଏରିଆ ଲୋକମାନେ ହେଉଛନ୍ତି ରାତି ଥିବ ସେ ସମୟରେ, ରାତି ଯେହେତୁ ଥିବ ସେଇ ଅଞ୍ଚଳ ଲୋକମାନେ ଦେଖିପାରିବେ ନାହିଁ। ଅର୍ଥାତ୍ ଭାରତରେ ସେ ସମୟରେ ରାତି ଥିବ। 12 ତାରିଖ ରାତି 9ଟା 4 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ ଭାରତୀୟ ସମୟ ଅନୁଯାୟୀ। ଭାରତୀୟ ସମୟ ଅନୁଯାୟୀ ରାତି 9ଟା 4 ମିନିଟ୍ରୁ ଆରମ୍ଭ ହେବ। ଆଉ ମଧ୍ୟରାତି ଅର୍ଥାତ୍ ତା ପରଦିନ ରାତି 12ଟା ପରେ ମଧ୍ୟରାତ୍ରି ଗୋଟେ ପାଖାପାଖି ସୂର୍ଯ୍ୟପରାଗ ଶେଷ ହେବ। 4 ଘଣ୍ଟା ଧରି ପୁରା ପ୍ରକ୍ରିୟା ଚାଲିବ। ଯେହେତୁ ଭାରତରେ ସେ ସମୟରେ ଅନ୍ଧାର ରହିଛି, ଏଇଠି ଆପଣ ଟିକେ ଷ୍ଟିଲ୍ କରିଦେବା। ଯେହେତୁ ଭାରତରେ ସେଇ ସମୟରେ ଅନ୍ଧାର ରହିଛି, ତେଣୁ ଭାରତରେ ଏହା ଦୃଶ୍ୟ ହେବ ନାହିଁ କିମ୍ବା ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଏଇଠି ଦେଖନ୍ତୁ, ଏଇ ଯେଉଁ ପାର୍ଟଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ପାର୍ଟଟି ଦେଖୁଛନ୍ତି ଏପଟରେ ଏଇ ଭାଗଟା ରହୁଛି, ଇଏ ରାତି ଅଞ୍ଚଳ। ସେତେବେଳେ ରାତି ହେଇଥିବାରୁ ଏ ଅଞ୍ଚଳ ଦେଖିବାକୁ ମିଳିବ ନାହିଁ। ଆଉ ଏଇ ଯେଉଁ ପାର୍ଟ ଆପଣ ଦେଖୁଛନ୍ତି, ଏ ପାର୍ଟରେ ଦେଖିବାକୁ ମିଳିବ। ଏଇଠି ଏଇ ଯେଉଁ ଏଇଠି ଦେଖନ୍ତୁ, ଏଇଟା ଆଇସଲ୍ୟାଣ୍ଡ ଦେଇ ଯାଇଛି ଏ ପାଥଟି। ଏଇ ପାଥରେ ପୁରା ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ଏଇ ପାଥଟା। ଆଉ ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଇଏ ହେଉଛି ଆଂଶିକ ସୂର୍ଯ୍ୟପରାଗ ବା ଆଂଶିକ ଭାବରେ ସୂର୍ଯ୍ୟ ଆମକୁ ଦେଖାଯିବେ। ଏଇ ଦେଖନ୍ତୁ।
ବିଲକୁଲ ସତ୍ୟନାରାୟଣ, ୟୁରୋପ ମହାଦେଶରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଲେ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ 9 ତାରିଖରେ ହେବ ଲଘୁଚାପ। ରାଜ୍ୟରେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। ଲଘୁଚାପ ପ୍ରଭାବରେ 8ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ଭଲ ବର୍ଷା। ଆଉ ଏଥର ବି ଉପକୂଳରୁ ଉପାନ୍ତ ସବୁଠି ହେବ ବର୍ଷା। ନଦୀ ଅବବାହିକାରେ ବି ଭଲ ବର୍ଷା ହେବା ନେଇ ଆକଳନ କରାଯାଇଛି। ଶୁକ୍ରବାର ଦିନତମାମ ରାଜ୍ୟରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଉତ୍ତର ଓଡ଼ିଶା ଉପକୂଳରେ ପୁଣି ସକ୍ରିୟ ଘୂର୍ଣ୍ଣିବଳୟ, ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଜାରି। ଉପକୂଳରେ ପ୍ରବଳ ବର୍ଷା ହେଉଥିବା ବେଳେ ଆସନ୍ତା 2 ଦିନ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ପାଖାପାଖି ଯଦି କହିବା ଦକ୍ଷିଣ ଓଡ଼ିଶାର ହାତ ଗଣତି 6ଟି ଜିଲ୍ଲାକୁ ବାଦ ଦେଲେ ସବୁଠି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। 8ରୁ ପୁଣି ଥରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଏବେଠୁ ଆକଳନ କଲେଣି ପାଣିପାଗ ବିଶେଷଜ୍ଞମାନେ। ନଜର ପକାଇ ନେବା ଘୂର୍ଣ୍ଣିବଳୟର ସ୍ଥିତି ଯୋଗୁଁ ରାଜ୍ୟରେ ବର୍ଷା କେଉଁଠି କେତେ ପରିମାଣରେ ରହିବ ଏବଂ କିଭଳି ରହିବ ଚିତ୍ର। ଆମେ ଯଦି 24 ଘଣ୍ଟାର ମ୍ୟାପ୍କୁ ଦେଖିବା, ପ୍ରାୟ 30ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଏବଂ କଟକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କେତେ ବର୍ଷା ଯଦି କହିବା, ପ୍ରାୟ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ କୁହାଯାଉଛି। ଅନ୍ୟପଟେ ଆପଣ ଦେଖୁଥିବେ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏ ସ୍ଥିତି ଆମେ ଯଦି କହିବା 7 ତାରିଖ ଅର୍ଥାତ୍ ଶୁକ୍ରବାର ମଧ୍ୟ ଜାରି ରହିବ। ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପଶ୍ଚିମ ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ପାର୍ଟରେ ମଧ୍ୟ ଆମେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଦିଆଯାଇଛି ଏବଂ ବିଶେଷ କରି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ସ୍ଥିତି ଶୁକ୍ରବାର ବଳବତ୍ତର ରହିବ। ତେବେ 8 ତାରିଖରେ ଆମେ ଦେଖୁଛେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ସର୍ବାଧିକ ରହୁଥିବା ବେଳେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 9 ତାରିଖରେ ଆମେ ଦେଖୁଛେ ବର୍ଷାର ପ୍ରଭାବ ବା ବିସ୍ତୃତି ଆମେ ଦେଖୁଛେ ପଶ୍ଚିମ ଏବଂ ଦକ୍ଷିଣରେ ସାମାନ୍ୟ କମ୍ ରହୁଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳ ଏବଂ ଦକ୍ଷିଣ ଉପକୂଳ ବେଲ୍ଟରେ ଦିନରେ ଖରା ଗୁଳୁଗୁଳି ଦେଖିଲେ ମଧ୍ୟ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ପ୍ରବଳ ରହିବ ଏବଂ ଯେଉଁ ପକେଟରେ ବର୍ଷା ହେବ କିଛି ସମୟ ମଧ୍ୟରେ ସେହି ପକେଟରେ ପ୍ରବଳ ବର୍ଷା କରାଇବାରେ ସହାୟକ ହେବ। ଅର୍ଥାତ୍ ଆମେ କହିପାରିବା ଅତି କମ୍ ସମୟ ଭିତରେ ପ୍ରବଳ ବର୍ଷା, ଯାହା ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ଯାହାକୁ କୁହାଯାଏ, ସେଭଳି ପରିସ୍ଥିତି ସୃଷ୍ଟି କରିବାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। 10 ତାରିଖର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ସହିତ ଉତ୍ତର ଉପକୂଳ ବେଲ୍ଟରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। 11 ତାରିଖରେ ମଧ୍ୟ ସେଇ 11 ତାରିଖର ଆପଣ ଯଦି ଚିତ୍ର ଦେଖିବେ, ମୌସୁମୀ ଜନିତ ଲଗାଣ ବର୍ଷା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ 12 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ବୋଲି କୁହାଯାଉଛି, ଚଳିତ ଥର ମଧ୍ୟ ଆମେ ଯଦି କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଉତ୍ତର ଓଡ଼ିଶା ଉପକୂଳରେ ପ୍ରାୟ 9 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ମଧ୍ୟ 9 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ତାହା ପୁଣି ଥରେ ସାରା ରାଜ୍ୟକୁ ଭଲ ବର୍ଷା ଦେବ। କିନ୍ତୁ ସବୁଠୁ ଅଧିକ ବର୍ଷା ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ବର୍ଷାର ସ୍ଥିତି ସାମାନ୍ୟ ଅଧିକ ରହିବ ପୂର୍ବାପେକ୍ଷା ବୋଲି କୁହାଯାଉଛି। ତେଣୁ ହୁଏତ 24 ତାରିଖରେ ଯେଉଁ ସ୍ଥିତି ଉପୁଜିଥିଲା ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ସମୟରେ 25ରେ ଲଘୁଚାପ, 26ରେ ତାହା ଅବପାତ ଏବଂ 27ରେ ଗଭୀର ଅବପାତ ହୋଇଥିଲା, ସେହି ସମୟରେ ମଧ୍ୟ 5 ଦିନ ଧରି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ହୁଏତ ଯେତେବେଳେ 9 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ପ୍ରାୟ କୁହାଯାଉଛି ଯେ 8ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରାୟ 13, 14, 15 ବେଳକୁ ପ୍ରବଳ ବର୍ଷା ପରିଲକ୍ଷିତ ହୋଇପାରେ ସାରା ରାଜ୍ୟରେ। ତେଣୁ ନଦୀ ଅବବାହିକାରେ ମଧ୍ୟ ପୁଣି ଥରେ ଭଲ ବର୍ଷା ହେବା ନେଇ ଏବେଠୁ ଆକଳନ କରାଯାଉଛି। ଗୋଟିଏ ପଟେ ବନ୍ୟାର ଦୁର୍ଦ୍ଦଶା ଏବେ ବି କମି ନଥିବା ବେଳେ ଯଦି ପୁଣି ଥରେ ନଦୀ ଅବବାହିକା ଗୁଡ଼ିକରେ ବର୍ଷା ହୁଏ, ନଦୀ ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ତେଣୁ ବନ୍ୟା ପରିସ୍ଥିତି ଉପରେ ଆଉ ଏକ ଲଘୁଚାପ ବର୍ଷା କଷ୍ଟ ଆମେ ଯଦି କହିବା ସାଧ୍ୟ ହୋଇଯିବନି ତ ସାଧାରଣ ଲୋକଙ୍କ ପାଇଁ, ବା ଆମେ ଯଦି କହିପାରିବା ବନ୍ୟା ଯେଉଁ ପ୍ରବଣ ଅଞ୍ଚଳ ରହିଛି ତାଙ୍କ ଦୁଃଖ ଆଉ ଦୁର୍ଦ୍ଦଶା ପୁଣି ଥରେ ଲଘୁଚାପ ବର୍ଷା ବଢ଼ାଇ ନେଦେଉ। କିନ୍ତୁ ସେପଟେ ଆକଳନ ହେଉଛି ଯେ ରାଜ୍ୟକୁ 16 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ।
ପୁରୀରେ ମହାପ୍ରଭୁଙ୍କୁ ଅସମ୍ମାନ। ସମୁଦ୍ରରେ ଭାସୁଥିବା ଅବସ୍ଥାରେ କାଠ ବିଗ୍ରହଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ସମୁଦ୍ର କୂଳରେ ଅସ୍ଥାୟୀ ସିଂହାସନ କରି ବସାଇଲେ।
ସୂଚନା ଅନୁସାରେ କିଛି ଲୋକ ମହାପ୍ରଭୁଙ୍କ କାଠ ବିଗ୍ରହକୁ ସମୁଦ୍ରରେ ଭସାଇ ଦେଇଥିଲେ। ଏନେଇ ଦେଖିବା ପରେ କିଛି ମତ୍ସ୍ୟଜୀବୀ ସମୁଦ୍ରରୁ 3ଟି ମୂର୍ତ୍ତିକୁ ଉଦ୍ଧାର କରିଥିଲେ। ସେପଟେ ମହାପ୍ରଭୁଙ୍କୁ ଗଭୀର ସମୁଦ୍ରରେ ଭସାଇବାକୁ ନେଇ ଜଗନ୍ନାଥ ଗବେଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଅନୁସାରେ ମହାପ୍ରଭୁଙ୍କ କାଠ ବିଗ୍ରହ ଯଦି ଖରାପ ହୋଇଯାଏ କିମ୍ବା ଭାଙ୍ଗିଯାଏ, ତେବେ ତାକୁ ପାଣିରେ ନ ଭସାଇ ପାତାଳି କରିବା ଉଲ୍ଲେଖ ରହିଛି ବୋଲି ଗବେଷକମାନେ କହିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନ ବିଗ୍ରହମାନଙ୍କୁ କେଉଁ ଜାଗାରେ ରଖାଯାଇଛି ଏବଂ କ'ଣ କୁହାଯାଉଛି, କିଏ ଭସାଇ ଥାଇପାରେ ଏଭଳି?
ଦେଖନ୍ତୁ ବିଭୁ, ଇଏ ହେଉଛି ଶ୍ରୀକ୍ଷେତ୍ର ସେଇ ବିରଳ ଦୃଶ୍ୟ, ଯଦି କହିବା ଏକ ଅଭାବନୀୟ ଘଟଣା। କାରଣ ଆପଣ ଦେଖୁଥିବେ କି ମହାପ୍ରଭୁଙ୍କର ସେଇ ଶ୍ରୀବିଗ୍ରହ ଗୁଡ଼ିକ ଯେତେବେଳେ ସମୁଦ୍ର ଭିତରେ ଭାସୁଥିଲା, କିଛି ମତ୍ସ୍ୟଜୀବୀମାନେ ଏବଂ କିଛି ଲାଇଫ୍ ଗାର୍ଡ଼ମାନେ ତାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଏକ ଅସ୍ଥାୟୀ ସିଂହାସନ କରି ସେଠି ପଟା ଉପରେ ବସାଇଛନ୍ତି, ଯେହେତୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ମର୍ଯ୍ୟାଦା ଦେଇଛନ୍ତି। କିନ୍ତୁ ସେମାନଙ୍କ ମନରେ କ୍ଷୋଭ କି କିଭଳି ଭାବେ କିଏ ମହାପ୍ରଭୁଙ୍କୁ ଏଭଳି ଭାବେ ସମୁଦ୍ରରେ ଫୋପାଡ଼ି ଦେଇଗଲା, ବିସର୍ଜନ କରିଦେଇଗଲା, ଯାହାକି ଜଗନ୍ନାଥ ସଂସ୍କୃତି ପରମ୍ପରା ପ୍ରତି ମଧ୍ୟ ଏକ ଅପମାନ। ଏନେଇ ଆମ ସହିତ ଯଦି କହିବା, ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଅଛନ୍ତି, ତାଙ୍କଠୁ ଜାଣିବା। ମାନେ ଆମେ ଦେଖିଲେ କି ଯେଉଁ ଦୃଶ୍ୟ କି ମହାପ୍ରଭୁଙ୍କୁ ଯେଉଁମାନେ ପୂଜା କରନ୍ତି ତାଙ୍କୁ କ'ଣ ବିସର୍ଜନର ମାଧ୍ୟମ ହେଉଛି ଏମିତି ପାଣିରେ ପକାଇ ଦେଇଯିବା, ନା ତାର ବିକଳ୍ପ ବ୍ୟବସ୍ଥା କ'ଣ ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଆଜି ଯେଉଁ ଦୃଶ୍ୟଟି ଗଣମାଧ୍ୟମରେ ବ୍ୟାପକ ଭାବେ ଘୁରି ବୁଲୁଛି, ପ୍ରକୃତି ଭାବିଲା ବେଳେ ଏହା ଏକ ଅଗ୍ରହଣୀୟ ଅସ୍ପୃହଣୀୟ ଘଟଣା। ଏହାକୁ ଯେକୌଣସି ଜଗନ୍ନାଥଙ୍କ ଭଲ ପାଉଥିବା ବ୍ୟକ୍ତି କେବେ ହେଲେ ଅନ୍ତଃକରଣରେ ସମର୍ଥନ କରିପାରିବ ନାହିଁ। ଅପରପକ୍ଷରେ ସାଧାରଣତଃ ଘରେ ଆମର 9 ଇଞ୍ଚରୁ ଅଧିକ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଚତୁର୍ଦ୍ଧା ବିଗ୍ରହ ପୂଜା ପାଇବା କଥା ନୁହେଁ। କେବଳ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ମାଧବ ବା ପତିତପାବନ ଭାବରେ ଘରେ ପୂଜା ପାଇବେ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କର କାଷ୍ଠ ବିଗ୍ରହ ସମୁଦ୍ରରେ ଭାସୁଛି, ଏଇଟାକୁ ଯିଏ କରିଛି ସମୁଦ୍ରରେ ଆଦୌ ବିସର୍ଜନ କରିବା କଥା ନୁହେଁ। ଆମେ ମୂର୍ତ୍ତିକା ବିଗ୍ରହକୁ ବିସର୍ଜନ କରିପାରିବା ସମୁଦ୍ରରେ ବା ଜଳାଶୟରେ। ଆମର କୌଣସି ଧାତୁ ନିର୍ମିତ ବିଗ୍ରହ ଯଦି ବିଘ୍ନ ବା ଛିନ୍ନ ହୋଇଗଲେ ବା ଅସୁବିଧା ହେଇଗଲା, ଭଗ୍ନ ହୋଇଗଲେ, ଆମେ ତାକୁ ମଧ୍ୟ ନଦୀ ସମୁଦ୍ରରେ ବିସର୍ଜନ କରିପାରିବା। କିନ୍ତୁ ଶ୍ରୀ ମା ଜଗନ୍ନାଥ ଆଦି ବିଗ୍ରହଙ୍କର ବିସର୍ଜନ କେବେ ହେଲେ ଜଳରେ ହୁଏ ନାହିଁ। କାହିଁକି ନା ଅପରପକ୍ଷରେ ଯେଉଁ ଲୋକ ଏ କାର୍ଯ୍ୟଟି କରିଛି ତା'ର ଧର୍ମ ସମ୍ପର୍କରେ ବି ଧାରଣା ନାହିଁ। କାରଣ ସମୁଦ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁରାଳୟ, ସେଠାରେ କ'ଣ ସେ ବିସର୍ଜନ କରିବା କଥା? ତେଣୁ ଆମର ନିୟମତଃ ଯେଉଁଠି ଆମେ ପୂଜା କରିବା, ଯଦି ସେ ବିଗ୍ରହ ଛିନ୍ନ ବା ଭଗ୍ନ ହେଇଗଲେ, ଆମର ଅଛି ନଗ୍ନ ଭଗ୍ନ ନ ପୂଜୟେତ, ନଗ୍ନ ବା ଭଗ୍ନ ହେଇଗଲେ ଆମେ ତାକୁ ପାତାଳି କରିଦେବା ଏବଂ ସେ ଜାଗାରେ କାଳେ ଭବିଷ୍ୟତରେ କୌଣସି ଅଘଟଣ ଘଟିବା ପାଇଁ ଗୋଟେ ବୃକ୍ଷରୋପଣ ବି କରିପାରିବା। କିନ୍ତୁ ଯେଉଁମାନେ ମାଟିରେ ଆମେ ନିହାତି ଭାବରେ ପୋତିଦେବା ସେ ବିଗ୍ରହକୁ।
କ'ଣ ମାଟିରେ ପୋତିଦେବା,
ଆମେ ସେ ବିଗ୍ରହ ଉପରେ କାଳେ ଭବିଷ୍ୟତରେ କିଏ କୌଣସି ପ୍ରକାର ଆବର୍ଜନା ଫବର୍ଜନା ପଡ଼ିପାରେ, ସେଥିପାଇଁ ସେ ତା ସହିତ ପରେ ଗୋଟେ ବୃକ୍ଷରୋପଣ କରିଦେବାଟା ଆମର ଧାର୍ମିକ ପରମ୍ପରା ଦୃଷ୍ଟିରୁ ଏକଦମ ଠିକ୍। ସେ ଜାଗା ତ ନିଶ୍ଚିତ ଭାବେ ପୂଜନୀୟ ସ୍ଥାନ, କାରଣ ସେ ବିଗ୍ରହ ରହିଛନ୍ତି। ଯଦି ଭବିଷ୍ୟତର ପାଇଁ କିଏ ନ ଜାଣିପାରିବ, ସେଇଟା ଗୋଟେ ବୃକ୍ଷରୋପଣ କରିଦେବା କଥା। କିନ୍ତୁ କେବେ ହେଲେ କୌଣସି ପରିସ୍ଥିତିରେ ମଧ୍ୟ ଶ୍ରୀ ବିଗ୍ରହମାନଙ୍କୁ ନଦୀ ବା ସମୁଦ୍ରରେ ବିସର୍ଜନ କରିବା କଥା ନୁହେଁ। ଯିଏ କରିଛି ସେ ଠିକ୍ କାମ କରିନାହିଁ ଏବଂ ତାହା ନିଶ୍ଚିତ ଭାବେ ଜଗନ୍ନାଥ ପ୍ରେମୀମାନେ ଦୁଃଖ ଏବଂ ମାନେ ତାଙ୍କର ମନ ଭିତରେ ନିଶ୍ଚୟ କ୍ଷୋଭ ସୃଷ୍ଟି କରୁଛି, ଏଥିରେ ସନ୍ଦେହ ନାହିଁ। ଆଶା କରିବା ମା ଯେଉଁମାନେ କେବଳ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ 9 ଇଞ୍ଚରୁ କମ୍ ବିଗ୍ରହକୁ ଘରେ ମାଧବ ବା ପତିତପାବନ ରୂପେ ପୂଜା କରନ୍ତୁ ଏବଂ ଯଦି ତାହା ନଗ୍ନ ବା ଭଗ୍ନ ହୋଇଯାଏ ତାହେଲେ ତାକୁ ପାତାଳି କରନ୍ତୁ।
ଏଇ ଯେଉଁ ବିଗ୍ରହ ଆମେ ଦେଖୁଛେ, ଯାହାକୁ ଆଣି ସେମାନେ ମଧ୍ୟ ସିଂହାସନ କରି ବସେଇଛନ୍ତି, ମଧ୍ୟ ପଟା ଉପରେ ବସେଇଛନ୍ତି, ତେଣୁ ୟାର ବ୍ୟବସ୍ଥା କ'ଣ ହେବା ଦରକାର? କୌଣସି ମନ୍ଦିର ନେଇ ୟାକୁ ରଖିବା ଦରକାର, କାରଣ ଏ ବଡ଼ ବଡ଼ ବିଗ୍ରହ ଗୁଡ଼ିକ ଆମେ ଦେଖୁଛେ।
ନା, ଯଦି ବିଗ୍ରହ ନଗ୍ନ ବା ଭଗ୍ନ ହେଇଥିବ ଏବଂ ତା ଦୃଷ୍ଟିରୁ ସେ ନେଇକି ତାକୁ ବିସର୍ଜନ କରିଛନ୍ତି, ତାକୁ କୌଣସି ପରିସ୍ଥିତିରେ ବିସର୍ଜିତ ବିଗ୍ରହଙ୍କୁ ମନ୍ଦିରରେ ପୂଜା କରିବା କଥା ବା ତାକୁ ପୁନଃ ପ୍ରତିଷ୍ଠିତ କରିବା କଥା ନୁହେଁ।
ବିଲକୁଲ ଅକ୍ଷୟ, ଏବଂ ପାଣିରେ ଏଭଳି ଭସାଇବା ଅନୁଚିତ, ଏହାକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଯଦି ଏଭଳି କିଛି ସ୍ଥିତି ସୃଷ୍ଟି ହୁଏ ତାହେଲେ ପାତାଳି କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅକ୍ଷୟ। ଅନୁତାପ କରୁଛନ୍ତି ଛନ୍ଦିତା। ରିଅଲ ନୁହେଁ, ରିଲ୍ ଲାଇଫ୍ରେ କରିଥିବା ଭୁଲ ପାଇଁ ଅନୁତାପ କରୁଛନ୍ତି ସିରିଏଲ ଅଭିନେତ୍ରୀ ଛନ୍ଦିତା ପାଢ଼ୀ। ସିଲଭର ସ୍କ୍ରିନ୍ରେ ନେଗେଟିଭ୍ ଚରିତ୍ର ପାଇଁ ବେଶ୍ ପରିଚିତ ଥିବା ଛନ୍ଦିତା ଅଭିନୟ କରିବା ସମୟରେ ଯେଉଁ ଭୁଲ କରନ୍ତି ସେଥିପାଇଁ ସେ ପରେ ଦୁଃଖ ପ୍ରକାଶ କରନ୍ତି। ଏପରିକି ତାଙ୍କୁ ଅନେକ ଗାଳି ଶୁଣିବା ପାଇଁ ପଡ଼େ।
ରାସ୍ତାରେ ଗଲାବେଳେ ଲୋକେ ତାଙ୍କୁ ଖରାପ ଝିଅ କହି ପ୍ରବଳ ଗାଳି କରନ୍ତି, କିନ୍ତୁ ପ୍ରକୃତରେ ସେ ସେଭଳି ନୁହନ୍ତି ବୋଲି କହିଛନ୍ତି।
କଥା ହେଉଛି, ଏ ଯେଉଁ ନେଗେଟିଭ୍ କ୍ୟାରେକ୍ଟରକୁ ନେଇକରି ଲୋକମାନେ ନେଗେଟିଭ୍ କମେଣ୍ଟ ବି ଦିଅନ୍ତି।
ବହୁତ। ତୁ ମରିଯାଉନୁ କାହିଁ, ତାକୁ ସେମିତି ହଇରାଣ କରୁଛୁ? ବହୁତ ଗାଳି ଦେଇଛନ୍ତି। ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ସହିତ, ମୋ ଫ୍ୟାମିଲି ସହିତ ବାହାରକୁ ବୁଲିବାକୁ ଯାଇଥିଲି, ଏ କାଣ୍ଡେଇ ଯାଉଛି କୁହନ୍ତି, ଆଉ ମୁଁ ବହୁତ ଏନ୍ଜୟ କରେ।
ଯେ ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି?
ତ ସମସ୍ତେ ଆମେ ପୁରା ଫ୍ୟାମିଲି ହସୁ। ମୋ ବାବା ତ ବହୁତ ଖୁସି ହେଇଯାଆନ୍ତି ଯେ ମୋ ଝିଅକୁ ଗାଳି ଦଉଛନ୍ତି, ମୋ ଝିଅ ଏତେ ବଢ଼ିଆ ଆକ୍ଟିଂ କରୁଛି।
କାଣ୍ଡେଇ ଯାଉଛି।
ହଁ, ମୋ ମମିକୁ ମୋ ମମିର ଜଣେ ସାଙ୍ଗ କହିଲେ କେମିତି ତା ସହିତ ଗୋଟେ ଘରେ ରହୁଛ, ରଖେଇ ଥୋଇ ଦଉନଥିବ ତୁମକୁ। ମୋ ମମି କହିଲେ ମୋ ଝିଅ ବହୁତ ଭଲ, ସେଠି ସେଇ ଆକ୍ଟିଂ କରେ। ସତରେ ତାକୁ କହିବୁ ସେ କିଛି କାହାକୁ କହିପାରିବନି।
ଆକ୍ଟିଂରେ ଆପଣ ଟିକେ ଭାରି କଡ଼ା ଆକ୍ଟିଂ କରନ୍ତି।
ହଁ। ୟେସ୍।
ପରିବାର ଭାଙ୍ଗି ଦିଅନ୍ତି, ମନ ଭାଙ୍ଗି ଦିଅନ୍ତି, ହୃଦୟ ଭାଙ୍ଗି ଦିଅନ୍ତି ଏବଂ ସଂସାର ଉଜାଡ଼ି ଦିଅନ୍ତି।
ହଁ।
କିନ୍ତୁ କେତେବେଳେ ଅନୁତାପ କରନ୍ତିନି ଏ ସିନ୍ରେ ଯେତେବେଳେ ଏମିତି ସବୁ ଘଟଣା ଘଟିଯାଏ? କେତେବେଳେ ଆପଣ ଭାବୁଥିବେ କାହିଁକି?
ହଁ, ମତେ ବେଳେ ବେଳେ ସିନ୍ରେ ନା ଗୋଟେ ଗୋଟେ ଜିନିଷ କଲାବେଳକୁ ବହୁତ ଖରାପ ଲାଗେ। ଲାଇକ୍ ଯଦି ଠାକୁରଙ୍କ ଉପରେ କିଛି ଜିନିଷ ଥିବ, ମତେ ଠାକୁର ପୂଜା ହଉଛି, ମୁଁ ଗୋଟେ ତାଙ୍କୁ ଅଣ୍ଡରଏଷ୍ଟିମେଟ୍ କରୁଛି, ଏମିତି ବି ସିନ୍ ଆସେ।
ଶାଶୁ ଶ୍ୱଶୁର ଥିବେ, ବରିଷ୍ଠ ନାଗରିକ ଥିବେ, ତାଙ୍କୁ ଗୋଟେ ଆପଣ ଟର୍ଚର କରୁଥିବେ।
ଟର୍ଚର କରୁଥିବି। ସେଟା କଲା ବେଳକୁ ମାନେ ଯେମିତିକି ମୁଁ ମାନେ ମତେ କିଛି ବି ଯେମିତି
ମାନେ ହୃଦୟ ଡାକୁନଥିବ, ଏପଟେ ଗୋଟେ ବାଧ୍ୟବାଧକତାର ସହିତ ଆପଣ କରୁଥିବେ।
ଆକ୍ଚୁଆଲି ହୁଏ ସେମିତି। ମନେକର ଗୋଟେ ପୂଜା ସିନ୍ ଅଛି, ପୂଜାର ପ୍ରସାଦ ପ୍ରସାଦରେ ମତେ ବିଷ ମିଶେଇବାର ଅଛି, ତ ସେଠି ଆକ୍ଚୁଆଲି ଲାଗେ ମୁଁ କେମିତି ଏଇଟା କରିବି, ଠାକୁରଙ୍କ ପାଖରେ ହଉଛି, ମୂର୍ତ୍ତି ତ ଥୁଆ ହୁଅନ୍ତି।
ସେଠି ବାହା ବେଦୀରେ ଲୋକ ବସିଥିବେ, ଆପଣ ଯାଇକି ସେଠି ଗୋଟେ ବାହାଘରଟା ଭାଙ୍ଗୁଥିବେ।
ସେଟା ମତେ ମଜା ଲାଗେ।
ମାନେ ସେଟା ମଜା ଲାଗେ। କେମିତି? ମାନେ ବାହା ଭାଙ୍ଗିବାଟାକୁ ଆପଣ ବେଶୀ ପସନ୍ଦ କରନ୍ତି?
ସିରିଏଲ ତ ଆଉ ଲୋକ ଦେଖିବେ କଣ, ସେଇ ତ ଆଉ କଣ, ଦିଟା କ୍ୟାରେକ୍ଟର ଥିବେ, ଜଣଙ୍କ ପାଇଁ ବାଡ଼ିଆ ପିଟା ହଉଥିବେ, ଇଏ ତାର ଏଫର୍ଟସ ଦଉଥିବ, ସେ ତାର ଏଫର୍ଟସ ଦଉଥିବ, ହେଲା ତ ସେଟା ମଜା ଲାଗେ ମତେ। ଏନ୍ଜୟ ନ କଲେ କ୍ୟାରେକ୍ଟର କରିପାରିବିନି, ଭାବିବାକୁ ପଡ଼ିବ ସେତେବେଳେ ଯେ ମୁଁ ସେୟା ବୋଲି।
ନିଜକୁ ସେଠି ପୁରା ମଜେଇ ଦିଅନ୍ତି, ବୁଡ଼େଇ ଦିଅନ୍ତି, ହଜେଇ ଦିଅନ୍ତି, ନିମଜ୍ଜିତ କରିଦିଅନ୍ତି।
ହଁ, ମୁଁ ସିନ୍ ପଢିକି ଡାଇଲଗ ଭଲ ଆସିଥିବ, ଆଜି ମଜା ନେଇକି ସିନ୍ କରିବି, ଏୟା ହବ, ସେୟା ହବ, ସେୟା ହବ, ମଜା ଲାଗେ ମତେ।
ପୁରା ମଜାଦାର ଆପଣ।
ହଁ, ମୁଁ ଲାଇଫରେ କେତେ ବି ଷ୍ଟ୍ରେସରେ ଥିବି, ମୋ ଲାଇଫରେ କ'ଣ ହେଇଥିବ, ମତେ ଗୋଟେ ଭଲ ସିନ୍ ଆସିଯିବ କି ଗୋଟେ ଭଲ ଡାନ୍ସ ପରଫର୍ମାନ୍ସ ମିଳିଯିବ, ମୁଁ ସବୁ ଭୁଲିଯିବି।
ରିଲ୍ ଲାଇଫ୍ରେ କରିଥିବା ଭୁଲ ପାଇଁ କିଭଳି ଅନୁତାପ ବା ପଶ୍ଚାତାପ କରନ୍ତି ସିରିଏଲ୍ ଅଭିନେତ୍ରୀ ଛନ୍ଦିତା ପାଢ଼ୀ, ବର୍ତ୍ତମାନ ସେହି ସାକ୍ଷାତକାରରେ ସେ କଥା ପ୍ରକାଶ କରୁଥିଲେ। ଏଭଳି କି ରାସ୍ତାରେ ଯିବାବେଳେ ଲୋକେ ତାଙ୍କୁ ଖରାପ ଝିଅ କହି ପ୍ରବଳ ଗାଳି ମଧ୍ୟ ଦିଅନ୍ତି, କିନ୍ତୁ ପ୍ରକୃତରେ ସେ ସେଭଳି ନୁହନ୍ତି ବୋଲି କହିଛନ୍ତି।